ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଗୋଟେ ଛୋଟ ଛୁଆଟି ତାର ଅଜାକେ ପଚରାସି କି ଅଜା, ଇ ମହାନ ଲୋକମାନେ ମହାନ କେନ୍ତା କରି ଆସନ୍? ତ ତାର ଅଜା କାଣା କରସି, ଛୁଆକେ ନେଇକରି ମାର୍କେଟ ପଲେଇ ଯାସି। ମାର୍କେଟ ଯାସି ଆଉ ତାହାକେ ଦେଖାସି ଯେ ଦୁଇଟା ଗଛ ଚୁଜ୍ କର, ଯେନ୍ଟାକି ସମାନ ସମାନ ଲାଗୁଥିବା। ତ ସେ ଛୋଟ ଛୁଆଟା ଦୁଇଟା ଗଛ ଚୁଜ୍ କରସି, ଯେନ୍ ଦୁଇଟା ଗଛକେ କିଣିକରି ଆନସନ୍। ତାପରେ କାଣା ହେସି ଫ୍ରେଣ୍ଡସ୍, ଛୋଟ ଛୁଆକେ ପଚରାସି କି କେନ୍ ଗଛକେ ଆମେ ଭିତରେ ରଖମା ଆଉ କେନ୍ ଗଛକେ ବାହାରେ ଲଗାମା। ତ ଛୋଟ ଛୁଆ କହେସି କି ଇ ଗଛକେ ଭିତରେ ରଖମା ଆଉ ଗୋଟେ ଗଛକେ ବାହାରେ ଲଗାମା। ଠିକ୍ ଅଛି। ତ ତାର ଅଜା ସେନ୍ତା ହିଁ କରସି, ଗୋଟେ ଗଛକେ ଭିତରେ ରଖି ପକାସି ଆଉ ଗୋଟେ ଗଛକେ ବାହାରେ ରଖି ପକାସି। ତ କାଣା ହେସି ଫ୍ରେଣ୍ଡସ୍, ଛୁଟି ହେଇଯାଏସି, ଛୁଟି ଦିନ ଆସିଯାଏସି, ଖରା ମାସ ଆସିଯାଏସି। ତ ପିଲା କାଣା ହେସି, ତାର ମାମୁଁ ଘର ପଲେଇ ଯାଏସି। ଠିକ୍ ଅଛି ଫ୍ରେଣ୍ଡସ୍। ତ କାଣା ହେସି ଫ୍ରେଣ୍ଡସ୍, ତାର ମାମୁଁ ଘର ଯେହେତୁ ପଲେଇ ଯାଏସି, ତ ସେନ ସେ ରହିଯାଏସି। ରହିଗଲା ପରେ ଫ୍ରେଣ୍ଡସ୍, ତାର ଆଡ଼ମିସନ୍ ମାନେ ସେ ସବୁ କିଛି ସେନ ଏକା ହେଇଯାଏସି ଆଉ ତାକୁ ତାର ମାମୁଁ ଘରେ ରହିକରି ପଢ଼ବା ଲାଗି ପଡ଼୍ସି। ତ ସେନ ରହିକରି ପଢ଼୍ସି। ବହୁତ ଦିନ ବିତି ଯାଏସି, ସେ ତାର ନିଜର ଘରକେ ନାଇଁ ଆସିଥାଇ। ବହୁତ ଦିନ ପରେ ସେ ଫିର୍ ଆଏସି ତାର ଘରକେ। ଦେଖ୍ସି କି ତାର ବୁଢ଼ା ଅଜା ସେ ଗଛ ତଲେ ଗୋଟେ ବସିଥିସନ୍। ଠିକ୍ ଅଛି। ତ ତାର ବୁଢ଼ା ଅଜାକେ ପଚରାସି କି ଅଜା, ମୁଇଁ ମାମୁଁ ଘର ଯିବାର ଆଗରୁ ଗୋଟେ କୋଶ୍ଚିନ୍ଟେ ପଚରିଥିଲି ଆଉ ସେ କୋଶ୍ଚିନ୍ର ଆନ୍ସର୍ ତ ମୋତେ ଆଜି ତକ୍ ନାଇଁ ଦେବା। ତ କହେସନ୍ କି ଗଛ ଦେଖିପାରୁଛୁ, ଯେନ୍ ଗଛ ତଲେ ବସିଛେଁ, ଏଇଟା ଗୋଟେ ହଉଛି ସେ ଗଛ ଯେନ୍ ଗଛଟାକେ ଆମେ ଜଗେଇଥିଲୁ, ଆଉ ଇହାଦେ ଭିତରକେ ଯାଇକରି ଦେଖ, ଯେନ୍ ଗଛଟାକେ ଆମେ ଭିତରେ ଲଗେଇଥିଲୁ। ତ ଯାଇକରି ଦେଖ୍ସି, ସେ କନଫ୍ୟୁଜ୍ ହେଇଯାଏସି ପୁରା କି ଘର ଭିତରେ ଥିଲା ଗଛଟି, ଏତେ ସୁନ୍ଦର ଭାବେ ତାହାକେ ପାଣି ଦିଆଯାଉଥିଲା ସବୁବେଲେ, ସବୁ କିଛି ତାର ଲାଗି ମାନେ ସଫିସିଏଣ୍ଟ ଦିଆଯାଉଥିଲା, କିନ୍ତୁ ସେ ଗଛ କାଣା ସେନ୍ତା ହେଇଥିସି, କିନ୍ତୁ ବାହାରେ ଯେନ୍ଟା ଲଗାଯାଇଥିସି ସେଟା ବହୁତ ବଡ଼ ହେଇସାରିଥିସି। ତାପରେ ସେ ପିଲାଟା ଆସି ଆର୍ ପଚାରସି କି ଏଇଟା କେନ୍ତା କରି ହେଲା କି ଯେନ୍ ଗଛଟା ଆଜି ଆମେ ଭିତରେ ଲଗେଇଛୁଁ ସେ ଗଛଟା ଏତେ ଛୋଟ କାହିଁଛି ଆଉ ଯେନ୍ଟା ଆମେ ବାହାରେ ଲଗେଇଛୁଁ ସେଟା ଏତେ ବଡ଼ କାହିଁକି? ତାର ବୁଢ଼ା ଅଜା କହେସି କି ଇ ଯେନ୍ ବାହାରେ ରହିଛି, ଇ ବହୁତ କିଛିକେ ସହି କରି ରହିଛି, ଆଉ ଭିତରେ ଯିଏ ଅଛି ସେ ବହୁତ ଆରାମରେ ଅଛି। ଜୀବନ ବହୁତ କିଛି ଆସବା, ସେ ଜିନିଷକେ ସହେବାର ପଡ଼ବା। ସହେମା ଯଦି ବୋଲେ ଆମେ ବଡ଼ ଲୋକ ହେଇପାରମା, ଠିକ୍ ଅଛି, ସକ୍ସେସଫୁଲ୍ ପର୍ସନଟେ ବନିପାରମା। କିନ୍ତୁ ଯଦି ଆମେ ବହୁତ ମୌଜ ମସ୍ତି ଆରାମରେ ରହେମା ବୋଲେ କେବେ ବି ସକ୍ସେସ୍ ନାଇଁ ହେଇପାରୁ। ତ ଏଇଟା ହିଁ ତାର ବୁଢ଼ା କହେସି। ଆଶା କରୁଛେ ଭିଡ଼ିଓଟା ଭଲ ଲାଗିଥିବା।